ବିକାଶ ରଞ୍ଜନ ବେହେରା ସାର୍ ଅଛନ୍ତି?
ଆଜ୍ଞା। ନାଇଁ, ସେ ଆସିବେ 2ଟାରେ।
ଡ୍ୟୁଟି ଟାଇମ୍ କ'ଣ?
ମାନେ 7ରୁ 2, 2ରୁ 7 ଅଛି, 2ଟା ସିଫ୍ଟ।
7ରୁ 2 କିଏ ରୁହନ୍ତି?
ମୁଁ 7ରୁ ମୁଁ ଜଣେ, ଆଉ ଜଣେ ସାର୍ ଆମର ଆଜି ସେ ମାନେ ବାରଙ୍ଗ ବ୍ଲକରେ ଇନଫର୍ଟିଲିଟି କ୍ୟାମ୍ପ ଅଛି, ସେ ସେଇଠୁ ଆଟେଣ୍ଡ କରିବାକୁ ଯାଇଛନ୍ତି।
ନାଇଁ, ଡକ୍ଟର ସକାଳେ କିଏ ରୁହନ୍ତି? ଆପଣ ରୁହନ୍ତି?
ମୁଁ ଆଉ ଜଣେ ଡକ୍ଟର ହିମାଂଶୁ ଶେଖର ସାହୁ।
ଆଚ୍ଛା, ଆମେ ଦେଖିଦେବା ଟିକେ ଚାର୍ଟ ବଗେରା।
ସୋଫିଆଙ୍କ ପ୍ରଶ୍ନ ଶୁଣି ଘାଇଲା ହେଲେ ହସ୍ପିଟାଲ କର୍ମଚାରୀ। ସୋଫିଆଙ୍କ ମୁହଁରୁ ଗୋଟିଏ ପ୍ରଶ୍ନ, ଉତ୍ତର ଦେବାକୁ ଝାଳନାଳ ହୋଇଗଲେ କର୍ମଚାରୀ। ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ ଅଚାନକ ବକ୍ସି ବଜାରଠାରେ ଥିବା ସରକାରୀ ପ୍ରାଣୀ ଚିକିତ୍ସାଳୟକୁ ଗସ୍ତ କରିଥିଲେ। ତେବେ ଗସ୍ତ ସମୟରେ ନବନିର୍ମିତ ଅଫିସ ବୁଲିବା ସହ ସେଠାରେ କାର୍ଯ୍ୟରତ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ନବନିର୍ମିତ ଅଫିସ କୋଠାରେ ଅଧିକାଂଶ ଘରଗୁଡ଼ିକ ଖାଲି ପଡ଼ିଥିବା ଓ କମ୍ କର୍ମଚାରୀ ଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଯେହେତୁ ବର୍ତ୍ତମାନ ମାତ୍ର 5 ଜଣ କର୍ମଚାରୀରେ କାର୍ଯ୍ୟ ଚାଲିଛି ଏବଂ ବିଶେଷ କରି ଅତ୍ୟାଧୁନିକ ସେବା ଏପର୍ଯ୍ୟନ୍ତ ହୋଇପାରିନାହିଁ, ତାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ବିଧାୟିକା ସୋଫିଆ ଫିର୍ଦୋସ କହିଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଶାର ସବୁଠୁ ବଡ଼ ଭେଟେନାରୀ ହସ୍ପିଟାଲ ଆଉ ଏଇଟା ପୁରା ନୂତନ ହିସାବରେ ତିଆରି କରିକି ଏପ୍ରିଲ ମାସରେ ସରିଛି। ବିଗତ ସରକାର ତିଆରି କରିକି ସେ ସମୟରେ ସରିଥିଲା। କିନ୍ତୁ ଦୁଃଖର କଥା କି 6 ମାସ ହେଇଗଲାଣି, ଯାହା ସ୍ଥିତି ଆସିକି ଆମେ ପୁରା ବୁଲିକି ଦେଖିଲୁ, ଷ୍ଟାଫ୍ ବିଲକୁଲ ନାହାନ୍ତି, ମାତ୍ର 4-5 ଜଣ ଏବେ ଅଛନ୍ତି। ତା ସାଙ୍ଗରେ ଏତେ ବଡ଼ କ୍ୟାମ୍ପସ୍ ଯେଉଁ ତିଆରି କରାହେଇଛି, ସେଟା ମଧ୍ୟ ଫାଙ୍କା ପଡ଼ିଛି। ଯେଉଁ ଯେଉଁ ରୁମ୍ରେ ଡକ୍ଟର ବସିବା କଥା, ଯେଉଁ ରୁମ୍ରେ ଲ୍ୟାବ୍ ନା ଦିଆହେଇଛି, ଲ୍ୟାବ୍ରେ ଇକ୍ୱିପମେଣ୍ଟ ନାହିଁ, ଟେଷ୍ଟିଂର କିଛି ମସିନାରିଜ୍ ନାହିଁ, କିଛି ସାମ୍ପଲ୍ କଲେକ୍ସନ୍ କରିକି ଟେଷ୍ଟ କରିବା ପାଇଁ କେହି ଟେକ୍ନିସିଆନ୍ ନାହାନ୍ତି। ଆଉ ଔଷଧ ମଧ୍ୟ ପେଟ୍ ମାନଙ୍କ ପାଇଁ କିଛି ନାହିଁ। ଲାଇଫ୍ ଷ୍ଟକ୍ର ଔଷଧ ଅଛି, କିନ୍ତୁ ପେଟ୍ ଯେଉଁ ନେଇକି ଆସୁଛନ୍ତି ତାଙ୍କ ପାଇଁ ନା ଔଷଧ ଅଛି ନା ଇଞ୍ଜେକ୍ସନ୍ ଅଛି। ତ ଏଇ ପରିସ୍ଥିତିରେ ପ୍ଲସ୍ ସର୍ଜନ ଆପଣ ଦେଖିବେ, ବିଶେଷ ବେଶୀ ସର୍ଜନ ନାହାନ୍ତି। ଯେତିକି ଆମର ସର୍ଜରୀ ରୁମ୍ ଗୁଡ଼ା କରାହେଇଛି, ମାତ୍ର ଗୋଟେ ଫଙ୍କସନ୍ କରୁଛି, ବାକି ସବୁ ବନ୍ଦ ଅଛି। ତ ଏତେ ବଡ଼ କ୍ୟାମ୍ପସ୍, ଗୋଟେ ଲୋକଙ୍କର ପଇସା ଏଥିରେ ପଶିଛି, ଯଦି ଲୋକ ସର୍ଭିସ୍ ପାଇପାରିବେ ନାହିଁ, ତାଙ୍କର ପେଟ୍ କୁ ନେଇକି ଆସିପାରିବେ ନାହିଁ, ତାହେଲେ ଆମେ ଏଇ ଅର୍ଗାନାଇଜେସନ୍ କରିକି ଏତେ ଖର୍ଚ୍ଚ କରିକି ଲାଭ କ'ଣ ପାଇବୁ?
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।